Audio Jungle.
Badachana block ଅନ୍ତର୍ଗତ ଚଣ୍ଡିତଳ ପଞ୍ଚାୟତର ମୂଷାଖୋଳା ଗ୍ରାମର ଗମାମୁଣ୍ଡା ଘରେ ରୋଷେଇ ଚୁଲିରୁ ନିଆଁ ଲାଗି ୨ ବଖରା ଘର ପୋଡ଼ି ଯିବା ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ଗମାମୁଣ୍ଡା କାମ କରିବାକୁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ରୋଷେଇ ବସାଇ ଗାଧୋଇ ଯାଇଥିଲେ। ପାଖ ପଡ଼ୋଶୀ ତାଙ୍କ ଘରେ ନିଆଁ ଲାଗିଯାଇଥିବା ଦେଖି ଜୋରରେ ପାଟି କରି ଅନ୍ୟ ପଡ଼ୋଶୀମାନଙ୍କୁ ଡାକିବା ସହିତ ପାଖ କୂଅରୁ ପାଣି ଆଣି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ଓ ସଙ୍ଗେ ସଙ୍ଗେ ଅଗ୍ନିଶମ ଅଧିକାରୀଙ୍କୁ ଜଣାଇବାରୁ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଯାଇଥିଲା। କିନ୍ତୁ ସେତେବେଳକୁ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ, ଏବେ ଆଦିବାସୀ ଗମାମୁଣ୍ଡା ରହିବେ କେଉଁଠି, ଖାଇବେ କ'ଣ? ସରକାରୀ ସାହାଯ୍ୟ ବିନା ବଞ୍ଚିବା ଓ ପରିବାରକୁ ବଞ୍ଚାଇବା ତାଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଗମାମୁଣ୍ଡାଙ୍କୁ ତୁରନ୍ତ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ସହିତ ଏକ ଆବାସ ଯୋଗାଇ ଦେବାକୁ ଲୋକମାନେ ଦାବି କରିଛନ୍ତି।
ଆମେ ତ ଜାଣିନୁ, ସେ ଭାତ ବସେଇ ଦେଇକି ଗାଧେଇବାକୁ ଯାଇଥିଲେ, ହେଲେ ସେ ଆସିଲା ବେଳକୁ ନିଆଁ ଲାଗି ଯାଇଛି। ହେଲେ ଆମର ଏଠି ପାଣିର ଅସୁବିଧା ହେଲେ ଆମେ ସାହିରେ ହେଲେ ସମସ୍ତେ କାମକୁ ଯାଇଥିଲେ, ହେଲେ ଆମେ 2-3 ଜଣ ସ୍ତ୍ରୀ ଲୋକ ଥିଲେ, ଆମେ ଲିଭେଇ ପାରିଲୁନି। ହେଲେ ବହୁତ ଚେଷ୍ଟା କରିଥିଲୁ, ତଥାପି ଆମେ ପ୍ରାୟ ବାଲାକୁ ଫୋନ୍ କରିକିରି ସେ ଆସିଲା ବେଳକୁ କିଛି ନଥିଲା, ତାର ସବୁ ଯାକ ପୋଡ଼ି ଯାଇଛି। ହେଲେ ଏତିକି ଆପଣ ଯଦି ଦୟା କରିବେ, ଆମେ ଏଇ ପାଣିରୁ ଯଦି ସୁବିଧା ପାଇବୁ, ଏଇ ଜାଗାରେ ଆମେ କିଛି କରିପାରିବୁ, ନହେଲେ ଆମେ ଆଜ୍ଞା କିଛି କରିପାରିବୁନି। ସବୁବେଳେ ଏମିତି ଅସୁବିଧାରେ ପଡ଼ିକି ରହିଛୁ, ତଥାପି ଭୋଟ ହେଲା ବେଳକୁ ତମେ ଆସିକିରି ଆମକୁ ଆଜ୍ଞା ଆପଣ କହିଯାଉଛନ୍ତି, ହେଲେ ଆମର ବ୍ୟବସ୍ଥା ସୁବିଧା କରୁନାହାନ୍ତି। କାହିଁକି କରୁନାହାନ୍ତି? ଆମେ କ'ଣ ହୀନଭୂମି ବୋଲି କ'ଣ ଆମକୁ କ'ଣ ଏମିତି କ'ଣ ଫାଙ୍କି ଦେଉଛନ୍ତି? ଭୋଟ ଦେଲା ବେଳେ ତ ଭଲ ନେଇଯାଉଛନ୍ତି। ଏତିକି ଆମକୁ ଅନୁରୋଧ କରୁଛି, ଆମକୁ ସବୁବେଳେ ଆମ ପାଣି ବ୍ୟବସ୍ଥା କରନ୍ତୁ ଏଠି। ହେଲେ
ଆପଣ ଏ ପାଣି ବିଷୟରେ ସ୍ଥାନୀୟ ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରୁଛନ୍ତି କି?
ଅଭିଯୋଗ କରିଛୁ, ଆମେ କେତେ ଜଣ ଅଭିଯୋଗ କରିଛୁ, ଦସ୍ତଖତ ବି ଦେଇଛୁ, ହେଲେ ସେମାନେ ସାହାଯ୍ୟ କରୁନାହାନ୍ତି କି ରାସ୍ତା ଗୋଟେ ବି ଆମକୁ କରୁନାହାନ୍ତି। ଆମେ ଡେଲିଭରି ସ୍ତ୍ରୀ ଲୋକକୁ ଯଦି ନେଲା ବେଳକୁ ବହୁତ କଷ୍ଟ ଆମେ ପାଉଛୁ, ହେଲା ସବୁଥିରେ ଆମକୁ ହଇରାଣ କରୁଛନ୍ତି। ହେଲେ ଏତିକି ଗୁହାରି କରୁଛୁ, ସବୁବେଳେ କାହିଁକି ଆମକୁ ହଇରାଣ କରୁଛନ୍ତି? ଭୋଟ ନେଲା ବେଳେ କାହିଁକି ନେଉଛନ୍ତି? ଏତିକି ସେମାନଙ୍କୁ ମୁଁ ପଚାରିବାକୁ ଚାହୁଁଛି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।